ଆଜି ପରଠୁ ମୁଁ କେବେ ବି ମିଛ କହିବିନି। ଆଜି ପରଠୁ ସେ କାହାକୁ ହଇରାଣ କରିବନି। ଆଜି ପରଠୁ ମୁଁ ବହୁତ ପରିଶ୍ରମ କରିବି। ଆଜି ପରଠୁ ତୁମେ ତା ସହ କଥା ହେବନି। ଏସବୁ ସେଣ୍ଟେନ୍ସରେ କମନ କଣ ଆସେ ନା ଆଜି ପରଠୁ। ତାହେଲେ ଆମେ ଜାଣିବା କି ଆଜି ପରଠୁର ତାର ଇଂଲିଶ ମିନିଂ କଣ ରହିଛି, ଯୋଉଟା ଜାଣିଗଲେ ଏଇ ସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଇଜି ହେବ। ତାହେଲେ ଆମେ ତାର ମିନିଂ ଜାଣିବା କି ଫ୍ରମ୍ ଟୁଡେ ଅନୱାର୍ଡସ୍। ଆଜି ପରଠୁ ତାର ଇଂଲିଶ ମିନିଂ ହେଇଯିବ ଫ୍ରମ୍ ଟୁଡେ ଅନୱାର୍ଡସ୍। ତାପରେ ଆମର ଷ୍ଟ୍ରକ୍ଚର କଣ ରହିଛି ନା ଷ୍ଟାର୍ଟିଂରେ ଆମେ ଏଇଟା ୟୁଜ୍ କରିବା, ତାପରେ ଆମର ସେଣ୍ଟେନ୍ସ ଯାହା ଥିବ ସେଇଟା ଆମେ ପୁଟ୍ କରିବା। ଆଣ୍ଡ ସେଣ୍ଟେନ୍ସ ଆମର କୋଉଥିରେ ଅଛି ନା ମୁଁ କେବେ ବି ମିଛ କହିବିନି, ସେ କାହାକୁ ହଇରାଣ କରିବନି, ନେଗେଟିଭ ସେଣ୍ଟେନ୍ସ ଅଛି, ତା ସହିତ ଫ୍ୟୁଚରରେ ଅଛି, ତ ଫ୍ୟୁଚର ଇନଡେଫିନେଟ୍ ଟେନ୍ସ ଆମେ ୟୁଜ୍ କରିବା। ଆଜି ପରଠୁ ମୁଁ କେବେ ବି ମିଛ କହିବିନି। From today onwards I will never lie, or you can say, from today onwards I will never tell a lie. ଆଜି ପରଠୁ ସେ କାହାକୁ ହଇରାଣ କରିବନି। From today onwards he won't bother anyone, or from today onwards he will not bother anyone. ଆଜି ପରଠୁ ମୁଁ ବହୁତ ପରିଶ୍ରମ କରିବି। From today onwards I will work hard. From today onwards I will work hard. ଆଜି ପରଠୁ ତୁମେ ତା ସହ କଥା ହେବନି। From today onwards you won't talk to me. You won't talk to him or her. ଆଜି ପରଠୁ ମୁଁ ତୁମକୁ କଲ୍ କରିବିନି। From today onwards I won't call you. From today onwards I will not call you. ଆଜି ପରଠୁ ମୁଁ ସବୁଦିନେ ଇଂରାଜୀ ଶିଖିବି। This sentence is for you. Translate it and answer as a comment. Okay.